ଶ୍ରୋତାବନ୍ଧୁ ନମସ୍କାର। ଆଜି ଶୁଣନ୍ତୁ କ୍ଷୁଦ୍ରଗଳ୍ପ ସେଦିନର ମଧ୍ୟରାତ୍ରି। ରଚନା ଉପସ୍ଥାପନା-ହିମାଂଶୁ ଶେଖର ମହାନ୍ତ। ସେଦିନ ମଧ୍ୟରାତ୍ରିରେ ମୋ ସାଙ୍ଗରେ ଏକା ବିଛଣାରେ ଶୋଇଥିବା ନାରୀଟିକୁ ମୁଁ ପଚାରିଲି, ମୋତେ ଚିହ୍ନି ପାରିଲୁ? ସେ ମୋତେ ନିରେଖି ଦେଖିଲା। ଗମ୍ଭୀର ହେଇଗଲା ତାର ମୁହଁ। କିଛି ସମୟର ନୀରବତା ପରେ ସେ କହିଲା, ହଁ ଚିହ୍ନିଲି। ମୁଁ ତୁମର ଇଭ୍ ଆଉ ତୁମେ ମୋର ଆଦାମ। ଆମେ ହେଉଛେ ଏ ବିଶ୍ୱର ପ୍ରଥମ ନରନାରୀ। ମୁଁ ହସିଲି ଆଉ ଅତୀତକୁ ଫେରିଗଲି। ନିଷିଦ୍ଧ ବୃକ୍ଷର ଫଳଟା ଝୁଲୁଥିଲା ମୋର ଆଖି ସାମ୍ନାରେ। ଇଭ୍ର ଜିଦ୍ ଆଉ ମୋର ଉତ୍କଣ୍ଠା ଈଶ୍ୱରୀୟ ନିର୍ଦ୍ଦେଶକୁ ଅମାନ୍ୟ କରିବାକୁ ଏକ ପ୍ରକାରେ ବାଧ୍ୟ କରିଥିଲା। ଆମେ ଫଳ ଚାଖିଲୁ। ଲୋଭ, ମୋହ, କାମନା, ବାସନା ଓ ଅସରନ୍ତି ଦୁଃଖ ଭର୍ତ୍ତି ହେଇ ରହିଥିଲା ସେଇ ଫଳଟି ଭିତରେ। ଆମେ ଏସବୁର କବଳରେ ପଡ଼ିଗଲୁ। ଅସଂଖ୍ୟ ମଣିଷର ଜନକ ଜନନୀ ପାଲଟିଲୁ। ତାପରେ ଜରା, ବ୍ୟାଧି ଆଉ ମୃତ୍ୟୁର ଶିକାର ହେଇ ପରସ୍ପରକୁ ଏକ ପ୍ରକାରେ ଭୁଲିଗଲୁ। ଆଉ ପୁଣି କେବେ ଭେଟ ହେଲା ଆମର? ମୁଁ ପଚାରିଲି ସେଇ ନାରୀଟିକୁ, ଯିଏ ମୋ ବିଛଣାରେ ଗଡ଼ପଡ଼ ହେଉଥିଲା। ସେ ଅଳ୍ପ ହସି ଉତ୍ତର ଦେଲା, ରାମାୟଣର ରାମଟା ଆଉ କିଏ କି? ତମେ ପରା। ମନେ ନାହିଁ? ଶିବଧନୁ ଭାଙ୍ଗି ତମେ ପରା ବାହା ହେଇଥିଲ ମୋତେ। ସେ କହିଲା। ମୁଁ ଅତୀତ ଗର୍ଭରେ ପହଁରା ମାରିବା ଆରମ୍ଭ କରିଦେଲି। ସୀତା ଚୋରି, ରାବଣ ବଧ, ଲବ କୁଶ ଆଖି ସାମ୍ନାରେ ଝଲସିଗଲେ। ମାଟି ଫଟେଇ ସୀତା ମାଟିରେ ମିଶିଯିବା ପରେ ମୁଁ ଆଉ ରହିପାରିଲିନି ଅତୀତ ଗର୍ଭରେ। ମୁଁ ନିଜକୁ ପୁଣି ଆବିଷ୍କାର କଲି ମୋ ନିଜ ବିଛଣାରେ, ଯେଉଁଠି ମୋତେ ଲାଗି ଶୋଇଥିଲା ସେଇ ନାରୀଟି। ତା ଆଖିରେ ବି ନିଦ ନଥିଲା। ବୋଧହୁଏ ସେ ବି କ'ଣ ଭାବୁଥିଲା। ଲକ୍ଷ ଲକ୍ଷ ଥର ତୁମ ସାଙ୍ଗରେ ଭେଟ ହୋଇଥିବ ମୋର, ମୁଁ ପଚାରିଲି। ସେ କହିଲା, ଲକ୍ଷ ନୁହେଁ, କୋଟି କୋଟି ଥର ଭେଟ ହେଇଛି ମୋର ତୁମ ସାଙ୍ଗରେ। ଦ୍ୱାପରର କୃଷ୍ଣ ହେଉଛ ତମେ, ମୁଁ ତୁମର ରାଧା। ତୁମର ବଂଶୀସ୍ୱନ ମୋତେ ମୁଗ୍ଧ କରୁଥିଲା। ମୁଁ ଲାଜ ମହତ ଛାଡ଼ି ତୁମ ସାଙ୍ଗରେ ଲୀଳା କରୁଥିଲି। ମୋ ନାଁରେ ଗୋପଦାଣ୍ଡରେ ନିନ୍ଦା ନାଗରା ବାଜୁଥିଲା। ମୁଁ ଟିକେ ହସିଦେଇ କହିଲି, ଅଥଚ ତୁମର ବା ମୋର ସେତିକି ଖାତିର ନଥିଲା। ଆମେ ବୁଡ଼ି ରହିଥିଲେ ପ୍ରେମର ଗଭୀର ସମୁଦ୍ର ଭିତରେ। ମୋ ଆଖିରୁ ନିଦ ଅପସରି ଯାଇଥିଲା। ମୁଁ ଅପଲକ ନୟନରେ ଚାହିଁ ରହିଥିଲି ସେଇ ନାରୀଟିକୁ, ଯାହା ଆଖିରେ ସିନେମା ପରଦା ଭଳି ଝଲସି ଉଠୁଥିଲା ଅତୀତର କୋଟି କୋଟି ଦୃଶ୍ୟ। ସବୁ ଯୁଗରେ, ସବୁ କ୍ଷଣରେ ସେ ଆଉ ମୁଁ ସତେକି ଆଚ୍ଛାଦିତ କରି ରଖିଥିଲୁ ସମୁଦାୟ ବିଶ୍ୱକୁ। ମୁଁ ପ୍ରେମମନସ୍କ ହେଇ ଉଠିଲି। ମୁଁ ଶ୍ରଦ୍ଧାରେ ସାଉଁଳି ଚାଲିଲି ତାର କୃଷ୍ଣ କେଶରାଶି। ସେ ଉନ୍ମାଦନାରେ ଶିହରି ଉଠୁଥିଲା। ତାର ଆଖି ଏକ ଆନନ୍ଦମୟ ତୃପ୍ତିରେ ମୁଦି ହେଇ ପଡ଼ୁଥିଲା। ତା କୃଷ୍ଣ କେଶର ଛାୟାରେ ମୋତେ ଝାଉଁବଣ ଦିଶିଗଲା। ତାପରେ ଦିଶିଲା ସମୁଦ୍ରର ବେଳାଭୂମି। ମୁଁ ପାଲଟିଗଲି ଚିତ୍ରକର। ମୁଁ ଧୀର ସ୍ୱରରେ ଡାକିଲି ତାକୁ, ମୋନାଲିସା, ଉଠ, ଉଠ। ସେ କିରିକିରି ହେଇ ହସି ଉଠିଲା। କହିଲା, ତମେ ମୋର ସେଇ ପ୍ରାଣର ସବୁଠୁ ପ୍ରିୟ ଲିଓନାର୍ଡୋ ଦା ଭିନ୍ସି। ତୁମର ଛବି ଓ ତୁମର ପ୍ରେମ ମୋତେ ବଞ୍ଚେଇ ରଖିଛି ଯୁଗ ଯୁଗ ଧରି। ମୁଁ ତା ଓଠକୁ ଛୁଇଁଲି। ସେଠି ଲାଖି ରହିଥିଲା ମୋହିନୀୟ ହସଟିଏ। ମୁଁ ପଲକ ଝପକେଇ ପାରୁନଥିଲି, କେବଳ ମୁଗ୍ଧ ଦୃଷ୍ଟିରେ ଚାହିଁ ରହିଥିଲି। ସେଇ ନାରୀଟି ଅପଲକ ନୟନରେ ଚାହିଁ ରହିଥିଲା ମୋର ଆଖିକୁ। ମୋ ଆଖିରେ ଥିଲା ଅୟୁତ ଯୁଗର ପ୍ରେମ ଓ ଅସରନ୍ତି ପ୍ରତୀକ୍ଷା। ମୁଁ ବି ତା ଆଖିକୁ ପଢ଼ୁଥିଲି। ସେଠି ଦୃଶ୍ୟାୟିତ ହେଉଥିଲା ଆମର ଜନ୍ମ ଜନ୍ମାନ୍ତରର ଦୃଶ୍ୟ। ସବୁଠି ଥିଲା ଅସରନ୍ତି ପ୍ରେମ, ଅସରନ୍ତି କାରୁଣ୍ୟ। ସବୁ ଯୁଗରେ ନିର୍ଯାତିତା ହେଉଥିଲା ସେଇ ନାରୀଟି, ଅଥଚ ପ୍ରେମ ବିମୁଖ ହୋଇନାହିଁ ସେ କେବେ। ଏବେ ବି ଚାହିଁଛି ସେଇ ଆପଣାର ପଣ ନେଇ ମୁଁ ତାକୁ କଳାକୃତ କଲି। ହଠାତ୍ କାନ୍ଦି ଉଠିଲା ସେ ନାରୀଟି। ପଚାରିଲା, ଆମକୁ କ'ଣ ପୁଣି ବିଦାୟ ନେବାକୁ ହେବ? ଜରା, ବ୍ୟାଧି, ମୃତ୍ୟୁ ଆମକୁ କ'ଣ ପୁଣି ଆବୋରି ବସିବ? ମୁଁ ଶୁଖିଲା ହସଟେ ହସି କହିଲି, ପ୍ରତୀକ୍ଷା ହିଁ ଆମର ଜୀବନ। ଏଇ କ୍ଷଣିକ ମିଳନର ଅକଳ୍ପନୀୟ ଆନନ୍ଦର ପ୍ରାପ୍ତି ଲାଗି ଆମେ କ'ଣ ଲମ୍ବା ସମୟର ଯାତ୍ରା କରିପାରିବା ନାହିଁ? ଏତେ କାଳରୁ ଆମେ ଯାତ୍ରା କରିପାରିଛେ, ଭବିଷ୍ୟତ ଗର୍ଭକୁ ବି ଆମକୁ ଲମ୍ଫ ପ୍ରଦାନ କରିବାକୁ ହେବ। ସେଠି ବି ଥିବ ସଂକ୍ଷିପ୍ତ ଅଥଚ ଅସଂଖ୍ୟ ମିଳନ ମୁହୂର୍ତ୍ତ। ପୁଣି ରହସ୍ୟମୟ ହସଟେ ହସିଲା ନାରୀଟି। ସତେକି ଏଇ ମୁହୂର୍ତ୍ତରେ ସେ ଗୌତମ ବୁଦ୍ଧଙ୍କ ଭଳି ଜୀବନର ସବୁ ରହସ୍ୟ ବୁଝିଗଲା। ମୁଁ ପଚାରିଲି, କ'ଣ ବୁଝିଲ? ସେ କହିଲା, ପ୍ରେମଟା ପ୍ରକୃତରେ ପ୍ରାପ୍ତି ନୁହେଁ, ପ୍ରାପ୍ତି ଲାଗି ବ୍ୟାକୁଳତା ହିଁ ହେଉଛି ପ୍ରେମ। ଯେଉଁଠି ବିଚ୍ଛେଦ ନାହିଁ ସେଠି ପ୍ରେମ କାହୁଁ ଆସିବ? ଯେଉଁଠି ମୃତ୍ୟୁ ନାହିଁ ସେଠି ଜୀବନ ଲାଗି ଲୋଭ କାହୁଁ ରହିବ? ମୁଁ ପ୍ରେମର ଏଇ କ୍ଷଣିକ ଉନ୍ମାଦନାରେ ମୋର ଆଖି ବୁଜିଦେଲି। ମନର ଚକ୍ଷୁରେ ମୁଁ ଦେଖିପାରୁଥିଲି ଅତୀତରୁ ଭବିଷ୍ୟତ ଯାଏଁ ଲମ୍ବି ଯାଇଥିବା ମୋର ଏଇ ପ୍ରିୟ ନାରୀଟିର କୃଷ୍ଣ କେଶରାଶି, ଜହ୍ନ ଆଲୁଅ ରଙ୍ଗର ଉଜ୍ଜଳ ଦେହ ମୋତେ ଅଭିଭୂତ କରୁଥିଲା। ପୁଣି ଯେବେ ଆଖି ଖୋଲିଲି, ସେ ନାରୀଟି ନଥିଲା ମୋ ବିଛଣାରେ। ଫୋନ୍ ରିଙ୍ଗ ଶୁଭିଲା। ଫୋନ୍ରୁ ଶୁଭିଲା ଗୋଟେ ନାରୀ କଣ୍ଠସ୍ୱର। କହିଲା, ଦେହପାର ଯତ୍ନ ନେଉଥିବ, ଆମେ ସବୁ ଭଲ ଅଛୁ, ତୁମେ ଭାରି ମନେ ପଡ଼ୁଛ, ଆର ସପ୍ତାହରେ ଛୁଟି ନେଇ ଯିବି ଘରକୁ। ମୁଁ ହସିଲି ଓ ହସି ହସି ବେଦମ ହେଇଗଲି। ପ୍ରେମର ଏକ ସ୍ୱର୍ଗୀୟ ଅନୁଭବ ମୋତେ ମିଳିଗଲା। ଶେଷ ହେଲା କ୍ଷୁଦ୍ରଗଳ୍ପ ସେଦିନର ମଧ୍ୟରାତ୍ରି। ରଚନା ଉପସ୍ଥାପନା-ହିମାଂଶୁ ଶେଖର ମହାନ୍ତ। ନମସ୍କାର।